ଜିଏସଟି ଫାଙ୍କିବା ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକଙ୍କ ଘରେ ଚଢାଉ। ମୁକେଶ କୁମାର ଜୈନଙ୍କ ସିମେଣ୍ଟ ଏବଂ ଆଜବେଷ୍ଟସ ଗୋଦାମ, ଫର୍ମ ହାଉସ ଏବଂ ଘରେ ଆଜି ସକାଳୁ ଜିଏସଟି ବିଭାଗର ସ୍ୱତନ୍ତ୍ର ଟିମ୍ ଚଢାଉ କରିଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ କୁରୁସୁଡ଼ା ଗାଁରେ ବିକ୍ରି କର ଏବଂ ଜିଏସଟି ବିଭାଗ ପକ୍ଷରୁ ଚଢାଉ ଜାରି ରଖିଥିବା ସୂଚନା ମିଳିଛି। ବିଜେପି ନେତା ମୁକେଶଙ୍କ ନାଁରେ ବ୍ୟବସାୟ ରହିଛି। ମୁକେଶ ଟ୍ରେଡର୍ସ ନାମକ ସିମେଣ୍ଟ ଗୋଦାମରେ ବଲାଙ୍ଗୀର ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଚଢାଉ କରିଛନ୍ତି। ଜିଏସଟି ଅଧିକାରୀମାନେ ସିମେଣ୍ଟ ଗୋଦାମରେ ଥିବା ଷ୍ଟକ୍ ଯାଞ୍ଚ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ଜିଏସଟି ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଚଢାଉ ଚାଲିଛି, କ'ଣ ସୂଚନା ଅଛି ରେ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ମୁକେଶ ଜୈନ ରହିଛନ୍ତି, ସେ ବଲାଙ୍ଗୀର ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି, ଯାହାକି ତାଙ୍କ ନାମରେ କିଛି ଜିଏସଟି ଫାଙ୍କିବା ଅଭିଯୋଗ ହେଇଥିଲା। ଏ ନେଇ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଓ ଅନ୍ୟାନ୍ୟ ଜିଏସଟି ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ତାଙ୍କୁ କାଲି ଯୋଉ କୁରସୁର ରହିଛି, କୁରସୁରରେ ତାଙ୍କ ଗାଁ ଚଢାଉ କରୁଛନ୍ତି, ତାଙ୍କ ଫାର୍ମ ହାଉସରେ ଚଢାଉ କରୁଛନ୍ତି ଓ ତାଙ୍କ ଘରେ ମଧ୍ୟ ଚଢାଉ କରାଯାଇଛି। ଆଉ ଯୋଉ ମୁକେଶ କୁମାର ଜୈନଙ୍କ ଯୋଉ ସିମେଣ୍ଟ ଓ ଆଜବେଷ୍ଟର ଏକ ଗୋଦାମ ରହିଛି, ଗୋଦାମରେ ମଧ୍ୟ ଜିଏସଟି ଅଧିକାରୀ ମାନେ ଚଢାଉ କରୁଛନ୍ତି। ଯାହାକି ଆମ ପାଖରେ ସୂଚନା ରହିଛି, ଗତକାଲି ଦିନ 11ଟାରୁ ଜିଏସଟି ଅଧିକାରୀ ମାନେ ଚଢାଉ କରିଥିଲେ ଓ ତନ୍ନ ତନ୍ନ କରି ତାଙ୍କର ଯୋଉ ଗୋଦାମ ରହିଛି ଓ ତାଙ୍କ ଫାର୍ମ ହାଉସକୁ ସେମାନେ ଯାଞ୍ଚ କରିଥିଲେ। ଗୋଦାମ, ଫାର୍ମ ହାଉସ ଓ ତାଙ୍କର ଯୋଉ କୁରସୁର ଘର ରହିଛି, ଘରୁ ବିଭିନ୍ନ ପ୍ରକାର କିଛି କାଗଜପତ୍ର ଜବତ କରିଥିଲେ। ଯାହାକି ମୋଟାମୋଟି ଭାବେ ଏଇ ଯୋଉ ମୁକେଶ ଜୈନ ଯିଏ ରହିଛନ୍ତି, ସେ ହେଉଛନ୍ତି ବଲାଙ୍ଗୀର ବିଜେପି ର ସେ ହେଉଛନ୍ତି ସାଧାରଣ ସମ୍ପାଦକ ଓ ଯିଏ ବଲାଙ୍ଗୀର ସାଂସଦ ରହିଛନ୍ତି ସଙ୍ଗୀତା ସିଂହଦେଓଙ୍କ ସେ ନମିନି ବୋଲି ଯାହା ଆମକୁ ସୂଚନା ମିଳିଛି। ମୋଟାମୋଟି ଭାବେ ଏଇ ଯୋଉ ଜିଏସଟି ଅଧିକାରୀ ମାନେ ସେଠାକୁ ପହଞ୍ଚିଲା ପରେ, ଯାହା ଆମକୁ ଜିଏସଟି ଅଧିକାରୀ ଆଶିଷ ସାହୁ କହୁଥିଲେ, ସେ ପାଖାପାଖି ଛାନିଆ ହେଇଯାଇଥିଲେ। ଏଇନେ ଜିଏସଟି ଅଧିକାରୀ ମାନଙ୍କୁ ସେ କିଛି କୋଅପରେଟ କରୁନଥିଲେ।
ତ ଚଢାଉ ପରେ ପ୍ରକୃତରେ ଜଣାପଡ଼ିବ କେତେ ଜିଏସଟି ଫାଙ୍କିଛନ୍ତି ଏବଂ କେବେଠାରୁ ସେ ଜିଏସଟି ଫାଙ୍କିବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଏ ଯେଉଁ ଅଭିଯୋଗ ଥିଲା ବିଜେପି ନେତାଙ୍କ ଘର ଉପରେ ଚଢାଉ ଚାଲିଛି। ବଲାଙ୍ଗୀରର ବିଜେପି ସାଧାରଣ ସମ୍ପାଦକଙ୍କ ଘରେ ଜିଏସଟି ଟିମ୍ର ଚଢାଉ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନଙ୍କର ସିମେଣ୍ଟ ଏବଂ ଆଜବେଷ୍ଟସ ଗୋଦାମ, ଫାର୍ମ ହାଉସ ଏବଂ ଘରେ ଏହି ଚଢାଉ ଚାଲିଛି।